କେମିତି ଅଛନ୍ତି? Welcome କରୁଛି ଆପଣମାନଙ୍କୁ ତପୁ ଓଡ଼ିଆ ବ୍ଲଗ୍ସରେ। ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ବ୍ଲଗ୍ସ। ଆଜି ଏମିତି ଗୋଟିଏ ଜାଗାକୁ ଯିବା, ଯେଉଁ ଜାଗା କି ଏତେ ଶାନ୍ତିପୂର୍ଣ୍ଣ ଆଉ ପୁରା କାରୁକାର୍ଯ୍ୟ ଏଇଭଳି ଭାବରେ ହୋଇଛି ଯେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରି ଦେଖିବେ। ବହୁତ ବଢ଼ିଆ ଜିନିଷ ବି ରହିଛି ସେଠି, କିଛି ଜାଣିବାର ଜିନିଷ, କିଛି ଶିଖିବାର ଜିନିଷ। ଆଜି ଯିବା ସେଇ ଜାଗାକୁ, ଚାଲନ୍ତୁ ଯିବା। ଜାଗାର ନାଁ ହେଉଛି ଅଡାଲ। ବସିଛନ୍ତି ପ୍ରଭୁ ଶିବ, ଲୋକନାଥ ନାମରେ ପୂଜା ପାଉଛନ୍ତି। ଯିବା ସେଇ ଜାଗାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ମନ୍ଦିରର ମୁଖ୍ୟ ଫାଟକ ଦ୍ୱାରରେ। ଦେଖନ୍ତୁ କିଭଳି କାରୁକାର୍ଯ୍ୟରେ ଗଢ଼ାଯାଇଅଛି ଏ ମନ୍ଦିର। ଦୀର୍ଘ 15 ବର୍ଷ ପରେ 2019 ମସିହାରେ ଏହି ମନ୍ଦିରର ପୂର୍ଣ୍ଣ ଭାବରେ କାରୁକାର୍ଯ୍ୟ ସରିଥିଲା। ଏଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତା ବିରାଜମାନ କରିଛନ୍ତି। ମକର ସଂକ୍ରାନ୍ତିରେ ଏହି ମନ୍ଦିରର ବାର୍ଷିକ ଉତ୍ସବ ପାଳନ କରାଯାଏ। ତେଣୁକରି ମୁରୁଜରେ ଏଠି ଗୋଟେ ମନ୍ଦିରର ଚିତ୍ର ଅଙ୍କନ କରାଯାଇ ମଝିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ଅଙ୍କନ କରାଯାଇଥିଲା। ଏପଟେ ଦେଖନ୍ତୁ ରହିଛି ଯଜ୍ଞ ମଣ୍ଡପ। ଏପଟେ ଦେଖନ୍ତୁ ମାଙ୍କର ମନ୍ଦିର ରହିଛି। ଚାଲନ୍ତୁ ଦେଖିବା ଦୃଶ୍ୟ। ପ୍ରଥମେ ରହିଛନ୍ତି ମା ପାର୍ବତୀଙ୍କର ମନ୍ଦିର। ଦେଖନ୍ତୁ କିଭଳି ଭାବରେ ମା ବିରାଜମାନ କରିଛନ୍ତି। ଆଉ ଏପଟେ ରହିଛନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର। ଦେଖନ୍ତୁ। ଆଉ ଦେଖନ୍ତୁ ଏପଟେ ରହିଛନ୍ତି ସରସ୍ୱତୀ, ମା ସରସ୍ୱତୀଙ୍କ ମନ୍ଦିର ରହିଛି ଦେଖନ୍ତୁ। ଏପଟେ ମା ମହାମାୟୀଙ୍କର ମନ୍ଦିର ରହିଛି। ଏବେ ଯିବା ମନ୍ଦିର ଭିତରକୁ। ଆଉ ଦେଖନ୍ତୁ କିଭଳି ଭାବରେ କାରୁକାର୍ଯ୍ୟରେ ଗଢ଼ାଯାଇଅଛି ଏହି ମନ୍ଦିର। ଆପଣମାନେ ଦେଖନ୍ତୁ କାଳପୁରୁଷଙ୍କର ଚିତ୍ର ରହିଛି, ଯାହାକୁ କି ଆମର ବୃଷଭ ନିଜର ବାମ ଆଣ୍ଠୁରେ ଜାପିକି ରଖିଛନ୍ତି ପାତାଳପୁରରେ। ଆପଣମାନେ ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ କି ସୀତାଙ୍କର ଆବିର୍ଭାବଠୁ ନେଇକି ଶିବଙ୍କର ପରିବାର ପର୍ଯ୍ୟନ୍ତ ଏଠି ରହିଛି, ଯାହାକି ଶିବ ପୁରାଣରେ ମଧ୍ୟ ଲେଖା ଅଛି, ଆପଣମାନେ ପଢ଼ିପାରିବେ। ଆଉ ବଢ଼ିଆ ଜିନିଷଟେ ଏଠି ରହିଛି। ଏପଟେ ରହିଛି ନବଗ୍ରହଙ୍କର ମୂର୍ତ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ କାରୁକାର୍ଯ୍ୟ ବନାଯାଇଅଛି। ଏଠି ଦେଖନ୍ତୁ ଆପଣମାନେ, ଏଇ ଯେଉଁ ନଡ଼ିଆ ଗଛ ଦୁଇଟି ଦେଖୁଛନ୍ତି, ଏ ଗୋଟିଏ ନଡ଼ିଆରୁ ହିଁ ଦୁଇଟି ଯାକ ଗଛ ବାହାରିଛନ୍ତି।